ଯଦି ତମେ ଫିଷ୍ଟି କରୁଛ ନ ଦେଇଛ, ସେ ଆଇଲା ବେଳକୁ ହାଣ୍ଡିରେ କିଛି ନଥିବ।
ସେଇ କରିଦେଇ ଥୋଇ ଦେଇକିରି ଆସିକି ଯଦି ପଦାରୁ ତମେ ଯିବ, ପୁଣି ଭିତରକୁ ଖୋଜିବେ, ଦେଖିଲା ବେଳକୁ କିଛି ନଥିବ।
ସେ ଭୂତ ମୋତେ ପାଟ ଯାକ ଘୁରଉଛି, ମୋ କଳ ପାଉନି।
ଟୋଟାଲି ଜଙ୍ଗଲଟା ସାରା ସେମାନେ ଘୁରୁଛନ୍ତି ଆଉ ପାଉନାହାନ୍ତି ବାଟ।
ସିଏ ମୋ ପଛେ ପଛେ ଚାଲିଛି, ଆଉ ମୋର ଏତେ ଧାରଣା ନାହିଁ।
କ'ଣ ନଡ଼ିଆ ଆଉ କ'ଣ ନିଆଁରେ ତାକୁ ପୋଡ଼ା ହବ। ତୁ କୁଆଡ଼େ ପଳେଇ ଯାଉଛୁ? ତୁ କାହା ଘରକୁ ଯାଇଥିଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତଣ୍ଟି ପୁରା ବସି ଯାଇଛି ସକାଳୁ ସକାଳୁ। କୁହୁଡ଼ି ଆଜି ଗୁନା ସକାଳୁ ହେଇଛି ଜୋର ନା, ପ୍ରବଳ କୁହୁଡ଼ି ପଡ଼ିଛି। ଶୀତ ଦିନ ତ ଆସିଗଲାଣି ଆଉ ବାତ୍ୟା ଭୟ ଖାଲି ସୋସିଆଲ ମିଡ଼ିଆରେ ଜୋର ଚାଲିଛି। ବଢ଼ିଆ ଲାଗୁଛି ସକାଳୁ ଚାଲିବା ପାଇଁ ଗୁନା। ଆଉ ତମ ରାତିରେ ଶୋଉନା ନା ନଟ ଶୋଇ ଦଉନି ତମକୁ?
ନଟ ତାର କ'ଣ ମାନେ ରାତି 2:30ରେ ଶୋଉଛି।
2:30।
ଗେମ୍ ଫେମ୍ ଖେଳି ସେ ହିନ୍ଦୀ ଫିନ୍ଦି କ'ଣ ତାର ସବୁ ମାନେ ଆନ୍ତର୍ଜାତୀୟ ତାର ସବୁ ବନ୍ଧୁମାନେ ସବୁ ଅଛନ୍ତି ତାର। ସେ ଗେମ୍ରେ ସେ ସବୁ ତାଙ୍କ ସହିତ ସବୁ ହିନ୍ଦୀ ଇଂଲିଶ ମିଶେଇ କଥାବାର୍ତ୍ତା ହେଉଛି। ତାପରେ 2:30 ବେଳକୁ ତ ସେ ତା ନିଦ ମାଡ଼ୁଛି, ଶୋଉଛି। ସେ ଗୀତ ଅନଲାଇନ୍ରେ ଗୀତ ଲଗେଇ ଦେଉଛି ହେଲା। ସେ ଗୀତ ରାତି ସାରା ସେମିତି ବାଜୁଛି। ମୁଁ ଆଜି 4:45ରେ ଉଠିଲା, ଗୀତ ବାଜୁଛି। କାଲି ବାଜିଥିଲା, ପରଦିନ ବାଜିଥିଲା। ମୁଁ ତାକୁ ଆଜି ମନା କଲି, ମୁଁ ସେ ଗୀତ ଫୀତ ଲଗେଇବୁନି, ନିଦ ଭାଙ୍ଗି ଯାଉଛି ଦେଖିଲା ବେଳକୁ ନା। କାହାକୁ କ'ଣ ସେମିତି କହୁଛି କେଜାଣି, ଇଂଲିଶରେ ବି କହୁଛି, "उधर मारो, उधर मारो" ହେଲା, "भैया तुम उधर मारो।" ମୁଁ ତାକୁ ପଚାରିଲି, ଭାଇ ଇଏ କିଏ ଏମିତି ହିନ୍ଦୀରେ କଥାବାର୍ତ୍ତା ହେଉଛୁ? ସିଏ କହିଛି ଆଉ ଇଏ ଆଙ୍କ ଘର ଉତ୍ତରପ୍ରଦେଶ। ତ ଏମିତି ଖେଳ ଖେଳୁଛୁ, ସବୁ ଉତ୍ତରପ୍ରଦେଶରୁ ସାଙ୍ଗ ଅଛନ୍ତି ତୋର, ଓଡ଼ିଶାରେ କ'ଣ ସେମିତି କେହି ପ୍ଲେୟାର ନାହାନ୍ତି? ନା ନାଇଁ, ଇଏ ଯେଉଁଠି ତାର ସବୁ ଥାକ ପଡ଼ିବ। ଆଉ ମଝିରେ କ'ଣ ଗୋଟା କହିଲା, କ'ଣ ଗୋଟେ କହିଲା, ସେ ଦେଶ ମାନେ ସେଠି ଦେଶ ନାଁଟା ଗୋଟା କହିଲା। ହେଲେ ସେଠି ଜଣେ ଥିଲେ ହେଲା, ଆଉ ସେ 15 ଦିନ ନା 14 ଦିନ ମୋ ସହିତ ଲାଇନ୍ରେ ରହିଲେ, ତାପରେ ଆଉ ମୁଁ ନାହିଁ ତାଙ୍କ ସହିତ। ତାର ସବୁ ଖାଲି ହିନ୍ଦୀରେ କିନ୍ତୁ କଥାବାର୍ତ୍ତା କରିବ। ରାତି ଯେମିତି ହେଇଯିବ, ମୋ ପାଖକୁ ସେ ଆସିଛି 11:30ରୁ 12ଟା ଯାଏଁକେ ଆସିବେ। ତାପରେ ତାର ସବୁ ଆରମ୍ଭ ହେଲା ହିନ୍ଦୀରେ କଥାବାର୍ତ୍ତା, "उधर मारो, उधर मारो, मैं यहाँ पे रुकी है", ଏମିତି କହିକିନି ତାର ଖେଳିବ ହେଲା। ଇଏ ପାଖାପାଖି 11:30ରୁ 2:30 ଇଏ ଯେଉଁ ପ୍ରକ୍ରିୟା ଚାଲିବ ହେଲା।
ଆଉ ତମେ ଦି ଭାଇ ଯାକ ମିଶିକିରି ଖେଳୁନା, 3ଟା ବେଳେ ଶୁଅନ୍ତ।
ମୋର ଭାଇ ମୋର
ଆଉ ସିଏ ଖେଳୁଛି, ତୋ ପାଖରେ ଶୋଉଛି, ତୁ ବି ଦି ଜଣ ସାଙ୍ଗ ହେଇ ଖେଳିଲେ ଭଲ ହୁଅନ୍ତା।
ଗେମ୍ ଠାରୁ ମୁଁ ବହୁତ ଦୂରରେ।
ତୁ ବି ଉଧର ମାରନ୍ତୁ, ସେ ବି ଉଧର ମାରନ୍ତୁ।
"उधर मारो, उधर मारो भैया, मैं यहाँ पे रुकी है" ହେଲା, ଏମିତି କ'ଣ ଗୁଡ଼ା ଖାଲି ହିନ୍ଦୀରେ ଖାଲି କହୁଛି ବସି।
ସେ ଶୋଇବ, ଉଠିବ କେତେବେଳେ?
ଉଠିବ ଯାଇକି 9ଟା ଖଣ୍ଡେ ବେଳକୁ।
9ଟା।
9ଟା 10ଟା। ମୁଁ ତ ଦିନେ ଦିନେ ବ୍ୟାଙ୍କ ଗଲା ବେଳକୁ ସେ ଉଠି ନଥିବ। 9ଟା 10ଟା ଭଳିଆ ହେଇଯାଏ।
ଏଣି ଖାଲି ମାଛ ଧରା ଦେଖାହବ। ଆଉ ପାଣି ଗୋଳିଆ ଥିଲା, ମାଛ ଧରା ହଉନଥିଲା। ହଁ, ଖାଇବେ। ଯେତେ ପାଣି ଛାଡ଼ିବ ସେତେ ତମର ଲାଭ। ଆଉ ବାଳିଆ ଫାଳିଆ ଲାଗୁନାହାନ୍ତି? ସକାଳୁ ପାଣି ସକାଳୁ ମଡ଼ା ହବ, ପମ୍ପ ସେଟ୍ ଆସିଗଲାଣି ସବୁ। ଚାଲ ଦେଇ ଦେଇ ଆସିବା କ୍ଷୀର। ଇଏ ଲିଟିଲ୍ କୁଆଡ଼େ ଗଲା? ସେ ଯିବ, ତା ଗୋଡ଼ ହାତ କ'ଣ ଭଙ୍ଗା ହବ ସକାଳୁ ବୋଉ କହୁଛି। ରାତିରୁ ଉଠି ଡିଆସିଲ ନେଇକିରି କ'ଣ ବାଣ କୋଉଠି ଫୁଟଉଛି। ମାଛ ଦେଖୁଛି। ଡିଆସିଲ ଗୋଟେ ନେଇକି ତୁ ଜଳେଇ ଦେଇଛୁ ସବୁ। କ'ଣ?
ମୋ ପକେଟେ ଚାରିଟା, ମୋ ଡିଆସିଲ ପକେଟେ ଚାରିଟା ପଇଥିଲା, ମୁଁ ଦିଟା।
ତୁ ଡିଆସିଲ ପକେଟେ ତମର କାମ କ'ଣ?
ସିଏ ଦିଟା ଇଏ
ତୁ କାଲି ରାତିରେ ନାଳରେ ଭାସି ଯାଇଥାନ୍ତୁ ଆଉ ପଡ଼ି ଯାଇଥିଲୁ କାଲି। ସାନୁ କୁଆଡ଼େ ତୋତେ ଟାଣି ଆଇଲା କ'ଣ? ହଁ।
ନା, ପଡ଼ି ଯାଇଥାନ୍ତା, କଣ ବାଉଁଶ ଥିଲା ବୋଲି ଧରିଦେଲା।
ଧରିଦେଲା।
ସାନୁ ପଚା ସାନୁ।
ଆଉ ତୋତେ କିଏ ଟାଣିଲା?
ସାନୁ ମତେ କହୁଛି ଆମେ କୋଉଠି ପଇଲେ।
ବାପା ମାରିବନି ଆଉ ଯଦି ମାରିବ ମାମା ମାରିବ।
ଗୋଡ଼ ହାତ ଭାଙ୍ଗିକି ଗୋଟେ ଜାଗା ପକେଇଦେବା।
ହଁ। ପକେଇଦେବା। କ୍ଷୀର ଯାଅ ଦେଇ ଦେଇ ଆସ। ଭାଇ ଆସିଲେଣି, ଦୋକାନ ଖୋଲିଲେଣି ତାଙ୍କର ପ୍ରଗତି ମିଲ୍କ। ସକାଳ 7 ଘଟିକାରୁ 10 ଘଟିକା, 9 ଘଟିକା। ଆଉ ଆମର ମିଟୁ ନନା ଗୋଟା କରିଛନ୍ତି ସେଣ୍ଟର। ସିଏ କ'ଣ ପ୍ରଗତି ନା ଓମଫେଡ଼? ପ୍ରଗତି। କ୍ଷୀରର ଗୁଣ କେଉଁଥିରେ ମପାଯାଏ ମା ଜାଣିନୁ? ଲାକ୍ଟୋମିଟର। ଏଇପଟଟା ହେଉଛି ଲାକ୍ଟୋମିଟର। କ୍ଷୀରର କ୍ୱାଲିଟି ତା ଦେହରେ ଟେଷ୍ଟ କରାଯିବ। କ'ଣ କରାଯିବ? ଜିକେରେ ପଡ଼ିବ। ଏଇଗୁଡ଼ା ଭାଇ କେତେ? 50 ଲିଟର ନା କେତେ? 40 ଲିଟର ନା? ସଫା କରିଦିଅ। ଆସ ବାବା, ଖାତା ନେଇ ଆସ। କ'ଣ ଆଜି ଘରେ ଚାଲିଛି?
ଆଜି ପିଲାମାନେ କହିଲେ ସୁଜି କାକରା ଖାଇବେ।
ସୁଜି କାକରା ଖାଇବେ।
ସୁଜି କାକରା କେମିତି ତିଆରି ହୁଏ? ସୁଜି ଆଉ କ'ଣ ଦିଆ ହୁଏ?
ସୁଜି ଜନ୍ତା ହେବ, ଚିନି ପଡ଼ିକିନା, ଲୁଣ।
ଆଚ୍ଛା, ଏମିତି ସୁଜି ଜନ୍ତା ହେଇଛି ଲୁଣ ପଡ଼ିକିରି।
ସୁଜି କରିସାରିଛି।
ତୁ କଲୁଣୁ କେତେଟା? ତାତିଛି। ଆଉ ଏ ସୁଜି କାକରାଟା ପୁରା ନରମ ହୁଏ ନା? ଆଉ ଏଇଟା ଚାଉଳ କାକରା ଟିକେ ଟାଣ ଲାଗେ, ଯଦି ଭଲ ପାଗ ନ ହେଇଥିବ, ମାନେ ଭଲ ଯଦି ଜନ୍ତା ନ ହେଇଥିବ।
ଟାଣ ହେବ।
ଟାଣ ହେବ।
ଅଟା କାକରାଟା ବି ନରମ ହେବ। ସୁଜି ଅଟା ଯେଉଁ ମିଶା, ଏଇଟା କେତେ ନରମ ହେଇଛି।
ପୁର କ'ଣ, ନଡ଼ିଆ ଆଉ କ'ଣ?
ଚିନି।
ନଡ଼ିଆ, ଚିନି ପାଗ ଆଉ ଗୋଲମରିଚ ଗୁଣ୍ଡ ହେରିକା ସବୁ।
ଗୋଲମରିଚ, ଗୁଜୁରାତି।
ଗୁଜୁରାତି।
ପୁରଟା ବଢ଼ିଆ ବାସ୍ନା ହେଉଛି।
ହଁ।
ନଡ଼ିଆ ଖାଇ ରହିଯିବ।
ଇଏ କେତେ ସମୟ ଭିତରେ ହେବ? 5 ମିନିଟ୍ ଲାଗୁଛି ନା 10 ମିନିଟ୍?
5-7 ମିନିଟ୍।
5-7 ମିନିଟ୍ ଲାଗିବ।
ଗୋଟେ ଗୋଟେ ନ ପକେଇଲେ ତାର ଭାଙ୍ଗିଯିବ ନା।
ଏ ଯେଉଁ କାକରା ଫାକରା, ଏଇ କଲରଟା ଭଲ ଲାଗେ ନା? ଏ ଟିକେ ଟିକେ ଏତିକି ହେଇଥିବ, ପୁରା ଲାଲ କଲର ପୋଡ଼ିଗଲେ ସେ ଭଲ ଲାଗିବ।
ଭଲ ଲାଗେ।
ବଡ଼ ବଡ଼ ତାୱାରେ ସବୁ ରାଜସ୍ଥାନୀ ଲୋକ ତାଙ୍କର କ'ଣ ସବୁ ଟିକି ଫିକି କରନ୍ତି ନା କ'ଣ ତାକୁ କୁହନ୍ତି, ଆଳୁ ଟିକି ନା କ'ଣ ସବୁ ଏମିତି?
ନାଇଁ, ସେ ତାକୁ ସବୁ ଘୁମ ଭଳିଆ ଥିବ, ତା ଦେହରେ ନିଆଁ ଥିବ, ତା ଯୋଉ ତା ଭିତରେ ଯୋଉ ବାଡ଼ାନ୍ତି ତାକୁ କ'ଣ କହନ୍ତି?
ହୁଁ?
ଏମିତି ଭିତରେ ବାଡ଼ାନ୍ତିନି, ଭିତରେ ନେଇ ଲଗେଇ ଦିଅନ୍ତି।
ସେଇଟା ବା ନାନ।
ନାନ କଣ ସେଇଟା? ନାନ ତ ଆଡ଼େ ତ ଏଇ କରନ୍ତି।
ତନ୍ଦୁରୀ ରୁଟି। ରୁଟି ସବୁ।
ହଁ, ମୁଁ ସେଇଟାକୁ ମୋତେ ଭାରି ଭଲ ଲାଗେ। ନାଇଁ, ସେ ତ ନା ଏଡ଼ିକି ଏଡ଼ିକି ବଡ଼, ମୋଟା ମୋଟା, ଏଡ଼ିକି ଏଡ଼ିକି ବଡ଼ କରନ୍ତି।
ସେଇଟା ବା ଲିଟି ଚୋଖା, ଯୋଉ ବିହାରୀ ଯୋଉ।
ହଁ।
ସେ ଆମର ଅଟା ଆଉଟା କ'ଣ ଦିଆ ହେଇକିରି ହଉଥିବ, ତା ଦେହରେ ବାଇଗଣ, ଟମାଟୋ ସେ ସବୁ ଭର୍ତ୍ତା ହେଇଥିବ, ତା ଦେହରେ ଖାଇବ, ଘିଅରେ ଗୋଳା ହେଇଥିବ।
ମୋଟା ମୋଟା, ଏତିକି ଏତିକି ମୋଟା, ଏଡ଼ିକି ଏଡ଼ିକି ବଡ଼, ମାନେ ସେ ଯେମିତି ପୁରା ପାଉରୁଟି ଭଳିଆ।
ହଁ, ଲିଟି ଚୋଖା ତାକୁ କୁହନ୍ତି। ସେଟା ବିହାରୀ ମାନଙ୍କର ପ୍ରସିଦ୍ଧ ଖାଦ୍ୟ।
ହେଇଥିବ ଆଉ, ମୁଁ ଜାଣିନି।
ନିଆଁରେ ତାକୁ ପୋଡ଼ା ହେବ।
ଏ କଲର ଭଲ ଲାଗେ ନା ତମକୁ?
ହଁ, ବେଶୀ ପୋଡ଼ନି।
15-20ଟା।
15-20ଟା ଅଧିକ।
ଅଧିକ।
30ଟା। ଲିଟିଲ, ଖାଇବୁ କି ଗୋଟେ? ତୁ କୁଆଡ଼େ ପଳେଇ ଯାଉଛୁ? ତୁ କାହା ଘରକୁ ଯାଇଥିଲୁ? ପାଠ ବନ୍ଦ କରି କାହା ଘରକୁ ଯାଇଥିଲୁ କହିଲୁ?
ସେ ଖୋଜିବାକୁ ଯାଇଥିଲା ଟିକେ ଦେଇକି।
ଟିକେ ଦେଇ ଖୋଜିବାକୁ ଯାଇଥିଲୁ?
ଏଇଟା ପକା ବି ଟିକେ ଛୋଟିଆ।
ହୁଁ।
ମତେ
ନାଇଁ, ପକା ଏଇଟା ମୁଁ ଖାଇଛି।
ଧନୁ ବାବୁ, ଇଏ କ'ଣ ଥରୁଛନ୍ତି ଏମିତି?
ଥରୁଛନ୍ତି ସାର୍, ସେ ଯେଉଁ ମାନେ ଦୃଶ୍ୟ କଥା କହିଲା ବେଳକୁ ଦେହ ଯେମିତି ଶୀତେଇ ଯାଉଛି।
ଏବେ ସେପଟେ ନନା ହରିଆ ବସିଛନ୍ତି, ତାଙ୍କର ରୋଷେଇ ହିସାବ ଚାଲିଛି।
ଆଉ ମୁଁ ଦିନେ ରାତି 12ଟା ବେଳେ ଘରକୁ ଫେରୁଛି।
କ'ଣ ଶୁଣୁଥିଲ କି?
ମୋତେ ପରିସ୍ରା ଲାଗିଲା, ମୁଁ ଗାଡ଼ି ରଖିକିନି ପରିସ୍ରା କରୁଛି। ସିଏ କ'ଣ କରୁଛି, ମୁଁ ଆଉ ଭୂତ ବୋଲି ଆଉ ଜାଣିପାରୁନି। ସେ ତାର ଆମ୍ବ ଗଛକୁ ହଲଉଛି। ଆମ୍ବ ଗଛ ଯେତେବେଳେ ହଲଉଛି, ମୁଁ ମୋର କହୁଛି, ହଉ ତୁ ତ କିଏ ଗୋଟା ହଲଉଛି ନା। ଆଉ ଦେଖିଲା ବେଳକୁ ସେଠି ଗୋଟା ଛୋଟ ଛୁଆଟା ମରିଯାଇଥିଲା ସେ ଜାଗା ଉପରେ। ମୁଁ ଆଉ ଜାଣିନି। ତା ପରଦିନ ଯେତେବେଳେ ସକାଳୁ ସେଠି ଆମ ଏମିତି ଦାଦା ଫାଦାଙ୍କୁ ପଚାରେ, ସିଏ କହିଲେ ସେଠି ଏମିତି ଗୋଟେ ଛୁଆଟା ମରିଥିଲା ଆଉ ସିଏ ଏମିତି ହଇରାଣ କରୁଛି। ଫିଷ୍ଟ କରିଥିଲେ, ଚିକେନ ରୋଷେଇ କରି ଆଡ଼େ ଆସି ଇଏ କରୁଛନ୍ତି।
କୋଉଠି ଫିଷ୍ଟ କରୁଥିଲେ? ଗୋଟେ ସ୍କୁଲରେ?
ସେ ଗୋଟେ ସ୍କୁଲ ଆମ ସେଠି ଅଛି। ଫିଷ୍ଟ କରିଥିଲେ, ଆଡ଼େ ଆସିକି ତାଙ୍କର କ'ଣ ଇଏ କରୁଛନ୍ତି, ସେ ଡିସି ପାଖରେ କେହି ନାହାନ୍ତି। ସିଏ ତାର ସବୁ ଗଲାବେଳକୁ ଡିସି ପୋଚି ଖାଇଦେଇଛି। ସେଦିନ ଆଉ ସେ ବାରିଆଡ଼େ ଦେଇନାହାନ୍ତି। ଆଉ ବେଳେବେଳେ ବି ବହୁତ ଲୋକଙ୍କଠୁ ଶୁଣିଲେ ସେ ଜୋର ପୁରା କାନ୍ଦୁଛି, ଯେମିତି ବିକଟାଳିଆ ଭଳିଆ କାନ୍ଦ। ଆଉ ସେଦିନ ଧୁନୁ ଭାଇ ଘର ଏଠି ଯେଉଁ କୁଆଁର ପୁନେଇ ଛଣାଛଣି ହେଉଥିଲା, ଆମ ଛଣାଛଣି ଲୋକ ଏକଥା ଶୁଣିକିନି ରାତି 3ଟା ବେଳେ ଆଉ ଗଲେନି, ଭୁଲେ ଗଲେନି।
ଗଲେନି?
ନା, କହିଲା ମୁଁ ଯିବିନି, ଯଦି ମୋତେ ଛାଡ଼ିବ ନେଇକି ତାହେଲେ ମୁଁ ଯିବି, ନହେଲେ ମୁଁ ତାହେଲେ ଯିବିନି, ମୁଁ ରହିଲି ଆଜି ଏଇଠି, ନହେଲେ ଶୋଇପଡ଼ିବି।
ନହେଲେ ଏଇ କ୍ଲବ୍ ଘରେ ଶୋଇପଡ଼ିବି। ଆଉ ମୁଁ କହିଲି, ଏଠି କ୍ଲବ୍ ଘରେ ମଶା ବାଡ଼େଇବ କାହିଁ, ଚାଲ ମୁଁ ତମକୁ ନେଇକି ଛାଡ଼ିକି ଆସିବି।
ନା, ସେ ସ୍କୁଲ ଘର କଥାଟା ମୁଁ ଜାଣିଛି। ସତରେ ସେ ରୋଷେଇ କରନ୍ତି, ଆଇଁଷ ଚିକେନ ଯିଏ କଲେ ଯଦି ବାରିଆଡ଼େ ନ ଦେଇଥିବେ, ଯଦି କୁଆଡ଼େ ବାହାରୁ ଗଲ, ସିଏ ଟୋଟାଲ ତାକୁ ଖାଇ ଦେଇଥିବ ସବୁ।
ବାରିଆଡ଼େ ଯଦି ଟିକେ ପକେଇ ଦଉଛ, ସିଏ ଆଉ ସେ ଭୁଲରେ ଛୁଇଁବନି ଡିସ୍। ଯଦି ନ ଦେଇଛ ବାଇଚାନ୍ସ, ଯଦି ତମେ ଫିଷ୍ଟ କରୁଛ ନ ଦେଇଛ, ସେ ଆଇଲା ବେଳକୁ ହାଣ୍ଡିରେ କିଛି ନଥିବ, ସବୁ ପୁରା।
ଏଇଟା ପୁରା ଅନୁଭବୀ।
ପୁରା ଅନୁଭବୀ।
ଦାଦା, ଏଇଟା ସତ କଥା ନା? ସତ, ମାନେ ରୋଷେଇ ହେଲା ବେଳକୁ ହାଣ୍ଡିରେ ନଥିବ।
ଖାଇ ଦେଇଥିବ ସେ।
ରୋଷେଇ କରିଦେଇ ଥୋଇ ଦେଇକିରି ଆସିକି ଯଦି ପଦାରୁ ତମେ ଯିବ, ପୁଣି ଭିତରକୁ ଖୋଜିବେ, ଦେଖିଲା ବେଳକୁ କିଛି ନଥିବ।
କିଛି ନଥିବ।
ଭିତରେ କିଏ ଦେଖିଛି, କିଏ ଖାଇଲା?
ସେ ଘୋଡ଼ା ହେଇଥିବ, ତା ଭିତରେ ମାଲ ନଥିବ।
ମାଲ ନଥିବ।
ମାନେ ଆକ୍ଚୁଆଲି ଅଛନ୍ତି ଆତ୍ମା ବୋଲି କିଏ ଗୋଟେ ଜଣେ ଅଛି।
ଦୁନୁ ଭାଇ ତ କହୁଛନ୍ତି ଆଉ ଦୁନୁ ଭାଇ ତ କେନ୍ଦୁଝର ଅନୁଭବୀ ଆଉ।
ଧୁନୁ ଭାଇ ବି ସେଦିନ ଡରିକି ଗଲାଣି ଛାଡ଼ିବାକୁ, ମୁଁ ଗଲି ସାହସ କରି 3ଟା ରାତିରେ।
କେଉଁଝରରେ ଅଛି ସେଇଟା ତ, ସେ ଜାଗା ସେ ଜଙ୍ଗଲ ଏରିଆ।
ଗୁନାବା ଦେଖିଥିଲା ତ, ତୁ ତା ପଛରେ ପଛରେ ଝୁଲି ପଡ଼ିଲୁ।
ମୁଁ ତା ପଛରେ ବସିଥିଲି, କିନ୍ତୁ ସେଇଟା ସତ କଥା, ସମସ୍ତଙ୍କୁ ସେ ଜିନିଷ ଦେଖାଦିଏ ନା।
ବାଁସପାଳରେ?
ସ୍ପିରିଟ୍ ଗୁଡ଼ା ଏମିତି ଜିନିଷ ସମସ୍ତଙ୍କୁ ଦେଖାଦେବନି। ମୋ ହାବୁଡ଼ରେ ପଡ଼ିନି, କିନ୍ତୁ ମୁଁ ରାତି ଅଧରେ ଆସିଲା ବେଳେ ଡର ଲାଗେ। ସେ ଜାଗାରେ ସବୁ ଇନସିଡେଣ୍ଟ ହୁଏ ଶୁଣେ, ଡର ଲାଗେ। ନହେଲେ କେବେ ମୋ ନିଜ ଜୀବନରେ ମୁଁ କାହିଁ ଅଙ୍ଗେ ଲିଭେଇନି କେବେ, ଆଉ ମୋର ଏତେ କାହିଁ ଦେଖାଯାଏନି, ମୁଁ ଦେଖିନି କେବେ। ଦେଖିଛନ୍ତି ସାଙ୍ଗମାନେ ବି କହନ୍ତି, ଆଉ ଆମ ଗାଁ ପିଲା ବି 2 3 ଜଣ କାମ କରୁଥିଲେ ସେ ପାଖାପାଖି ଏରିଆରେ, ସେମାନେ ବି କହନ୍ତି ସେଇଭଳିଆ ଅଛି ସେ ଜାଗା। ସ୍ପିରିଟ୍ ଜିନିଷ ଗୁଡ଼ା ଅଛି ସେ ଯେଉଁଟାକି ସମସ୍ତଙ୍କୁ ସେ ଜିନିଷ ତ ଦେଖାଦେବନି, ଯାହାକୁ ଦେଖାଦିଏ ସେ ଅନୁଭବ କରନ୍ତି ଯେ ନାଇଁ ନାଇଁ।
ଆଉ ଦିନେ ଆମର ମୋ ବାରିରେ ଇଟା ପକଉଛି, ପାଣି ସରିଗଲା, ପାଟରେ କଳ ପକେଇଛି, ସେ ଭୂତ ମୋତେ ପାଟ ଯାକ ଘୁରଉଛି, ମୋ କଳ ପାଉନି, କ'ଣ କରିବି? ତାପରକୁ ଆମ ସେଠି ସେ ମହାନା ଯାଇଥିଲା ଘର, ତାଙ୍କର କିଏ ବିଲକୁ ଯାଇଥିଲେ, ଟର୍ଚ ଗୋଟା ପକେଇଛନ୍ତି, କୂଳକୁ ଯାଇଥିଲେ, ଟର୍ଚ ଖରା ଦିନିଆ ସବୁ ଇଏ ଟର୍ଚ ପଇଲା ବେଳୁ ମୁଁ କହିଲି ଟର୍ଚ ଗୋଟା କେଉଁଠି ମରା ହେଉଛି କଳ, ଆଉ ଡରିକିନି ଇଏ କରିକିନି ଅନେଇଲି, ଯେତେବେଳେ ଆମ ବାରିଆଡ଼େ ବଲ ଜଳୁଛି, ସେତେବେଳେ ମୋର ଚେତା ପଶିଲା, ମୁଁ ଚିକଣି କଳ ଛାଡ଼ିକିନି ଘଟିକି ପଳେଇ।
ତମେ ନିଦରେ ନଥିଲ ତ ବୁଲୁଥିଲ?
ହଁ, ଅନ୍ୟ କିନ୍ତୁ ଜଙ୍ଗଲରେ ଗୋଟେ ଘାସ ଗଛ ଅଛି, ଏଇଟା ବି ଆମେ ବି ଫରେଷ୍ଟ ଫରେଷ୍ଟ ପିଲାଙ୍କ ସାଙ୍ଗରେ ଯାଇଛୁ କେତେଥର, ଶୁଣିଛି ମୋ ସାଙ୍ଗସାଥିମାନେ କହନ୍ତି, ସେ ଘାସ ଯଦି ତୁମେ ମାଡ଼ି ଦେଇଛ, ତୁମେ ଜଙ୍ଗଲରେ ଆଉ ରାସ୍ତା ପାଇବନି।
ସେତେବେଳକୁ 12ଟା ଖଣ୍ଡେ ରାତି ହେଲାଣି।
ସତରେ?
ହଁ, ମାନେ କମ୍ପଲସରି ସେଇଟା। ମୋର ସେ ମଝିରେ ଥରେ ଆମେ ଏଇଭଳିଆ ସେ ମୋ ସାଙ୍ଗଟାର ତାର ମାନେ କ'ଣ ତା ରିଲେଟିଭ୍ ଲାଗିବେ, ସେ ଜଙ୍ଗଲରୁ କାଠ ଆଣିବା ପାଇଁ ଯାଇଛନ୍ତି ଏମିତି, ସେ ଜଙ୍ଗଲରେ ସେ ଘାସ ମାଡ଼ି ଦେଇଛନ୍ତି, ଟୋଟାଲ୍ ଜଙ୍ଗଲଟା ସାରା ବଣା ହେଇଯାଇଛନ୍ତି। ଆଉ ଟୋଟାଲି ଜଙ୍ଗଲଟା ସାରା ସେମାନେ ଘୁରୁଛନ୍ତି, ଆଉ ପାଉନାହାନ୍ତି ବାଟ। ମାନେ ଆମେ 3 4 5 ଜଣ ଖଣ୍ଡେ ଗଲୁ, ତ ସବୁ ଦଳ ଅଲଗା ଅଲଗା ହେଇକିନି ଗଲେ, ତାମାନେ ଖୋଜିଲେ।
ଇଏ କେବେକା ଘଟଣା?
ଇଏ ଏବେ ମାନେ 2 ବର୍ଷ 2.5 ବର୍ଷ ତଳର କଥା, ଏବେକାର କଥା।
ସେ ବାଟ ପାଉନି, ସେ ପୁଣି ରେଗୁଲାର ଯାଏ?
ହଁ, ରେଗୁଲାର କଣ୍ଟିନ୍ୟୁସଲି ଜଙ୍ଗଲକୁ ଯାଉଛନ୍ତି ସେମାନେ ଗଛ ଆଣିବା ପାଇଁ, କାଠ ଆଣିକି ନେଉଛନ୍ତି।
ଶୁଖିଲା କାଠ।
ଶୁଖିଲା କାଠ। ସିଏ ଚଢ଼ିକି ଯିବ ମାନେ ସେ ଗଛ ଉପରେ, ସେ ଘାସ ଗଛ ଉପରେ ତମେ ବାଟ ପାଇବନି, ବଣା ହେଇଯିବ।
ତମ ବ୍ରେନ୍ଟା ୱାଶ ଆଉଟ୍ ହେଇଯାଏ କି କ'ଣ ହେଇଯାଏ?
କରନ୍ତି ସେଇଟା ସେ ଜାଣିଛନ୍ତି। ଆଉ ଟୋଟାଲି ପାଇବନି, ଖୋଜି ଖୋଜି ରାସ୍ତା ପାଇବନି।
ପାଇବନି?
ନା, ସେମିତି ବୁଲୁଥିବ ଜଙ୍ଗଲଟା ସାରା।
ସେ ତମେ ଯାଇ ଖୋଜିଲ, ତା ପାଇଲ?
ଖୋଜିଲ, ଆମେ ତାକୁ ସେଠି ପାଇଲୁନି ପରା। ସିଏ ବୁଲି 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 କୋଉଠି ଗୋଟେ ରାସ୍ତାକୁ ଆସି ଓହ୍ଲେଇଲା ଜଙ୍ଗଲ ଜଙ୍ଗଲରେ। ଜଙ୍ଗଲଟା ଯଦି ପୁରା ଲମ୍ବା ଥାନ୍ତା ତାହେଲେ ପାଇନଥାନ୍ତୁ। ଜଙ୍ଗଲଟା ସେଠି ପାହାଡ଼ଟା ଅଛି, ଜାଣିପାରିଲା, ରିଟର୍ନ ପୁଣି ଆଉ ଥରେ ଆସିଛି, ଫେରିଛି। କଥା ହେଲା ସେ ଜଙ୍ଗଲ ବଡ଼ ବଡ଼ ଜଙ୍ଗଲ, ଯେମିତି ଆମ ସାତକୋଶିଆ ଯିବ, ସାତକୋଶିଆ ଯିବ ତ ତମେ ପାଇବନି ଟୋଟାଲି। ତମେ ସାତକୋଶିଆ ଏମିତି ଅପ୍ ଟୁ ଲାଗିଛି ହରଚନ୍ଦନପୁର ପାଖରୁ କଣ୍ଟିନ୍ୟୁସଲି ଯାଇକିନି ସେ କୁଆଡ଼େ ଝାଡ଼ଖଣ୍ଡ
ଆମେ ଯାଇଥିଲୁ ଯୋଉ, ଆମେ କେନ୍ଦୁଝର ଟ୍ରିପ୍ ଗଲାବେଳେ ସାତକୋଶିଆ ଦେଇ ଗଲୁ।
ହଁ, ଏଇ ତେଲକୋଇ ଫେଲକୋଇ ଇଆଡ଼େ ତକ ଲାଗିଛି।
ଘାଟିଟା ବେଶୀ ବଡ଼ ଘାଟି ନୁହଁ, କିନ୍ତୁ ଜଙ୍ଗଲଟା ବଡ଼।
ଜଙ୍ଗଲଟା ବଡ଼, ଆଉ ସାତକୋଶ ମାନେ ଆଉ।
ଏମିତି କଥା କାଳି।
ମୋର ତ ଭୂତ ପେତ କିଛି ମୋର ଭୟ ନାହିଁ। ମୋର ଯେତେ ରାତି ହବ ମୋର ସେତେ ତାତି ବଢ଼ିବ। ମୋର ସତ କଥା ରାତି ମୋ ପାଇଁ ସବୁଠୁ ବେଟର। ଯେତେ ରାତି ଅନିଦ୍ରା, ଯେତେ ଭୂତ ପେତ ଜାଗା ହଉ ମୁଁ ପଳେଇ ଯିବି, ଦଣ୍ଡା ତକା ଦେବି। ମୋର ରାତି ମାନେ ଭେରି ଗୁଡ୍। ରାତିରେ ମୋର ପୁରା ରଡ଼।
ମୁଁ ବି ରାତି 2ଟା 3ଟାରେ ଆସେ, କେବେ ଦେଖା ନାହିଁ।
କିନ୍ତୁ ମୋ ଭଳିଆ ତୁ ସାହସ ପାରିବୁନି।
ଖାଲି ଡର ଲାଗେ କଣ ହାତୀ ଫାତି ବାହାରିବ। ହାତୀ କଣ ଏବେ ହାତୀ ବହୁତ।
ଆଉ ଯଦି ହାତୀ କଥା କହିଲୁ ମୁଁ କହୁଛି, ଦିନେ ମୁଁ ଶୀତ ଦିନିଆ କେନ୍ଦୁଝର ପିକନିକ୍ ଯାଇଛି। ରାତି 9ଟା ବେଳେ ଯାଇକି ଧୁନୁ ଭାଇ ବସାରେ ପହଞ୍ଚିଲି। ଇଏ ଖାଇବା ପିଇବା ବରାଦ କରିଦେଲା, ଖାଇ ପିଇ ଶୋଇଲି। 4ଟା ରାତିରୁ ମୋତେ ଲାଟିନ୍ ଲାଗିଲା। ଲାଟିନ୍ ଲାଗିଲା, ସେଠି ତ ଆଉ ଆର ଲାଟିନ୍ ଯେଉଁଟା ତା ଗେଟ୍ ସେକରେ ସେ ତାଲା ପଡ଼ିଛି। ସେଠି ଗୋଟେ ନର୍ସ ଦିଦି ରହନ୍ତି ଆଣ୍ଟି ବୋଲି, ତାଙ୍କୁ ଆଉ ଡାକି ହେବନି। ମୁଁ କ'ଣ କଲି, ଜଙ୍ଗଲକୁ ପଳେଇଲି। ଆଉ ସେଠି ଗୋଟେ ଖେଳ ପଡ଼ିଆ ଅଛି। ପଳେଇଗଲା ବେଳକୁ ଫରେଷ୍ଟର ରାତିରେ ସେଠି ବୁଲନ୍ତି ବୋଲି ମୁଁ ଆଉ ଜାଣିନି। ମୁଁ କ'ଣ କରୁଛି, ଯାଇକିନି ସେ ଜଙ୍ଗଲ ଭିତରେ ଯେମିତି ଲାଟିନ୍ ଲାଗିଛି ବସିଯାଇଛି, ସିଏ ଆସିକିନି ଫରେଷ୍ଟର ଗଲା ମୋତେ ମାଡ଼ିବ ବସିକି। ମୁଁ ଇଲୋ ବୋଉଲୋ ଭୂତ କହିକିନି ଦୌଡ଼ିଲି ଚିଚିରି ହେଇକି, ଆଉ ସିଏ ମୋ ପଛେ ପଛେ ଚାଲିଛି। ଆଉ ମୋର ଏତେ ଧାରଣା ନାହିଁ, ଏତେ ଯେଉଁ ଶୀତ କୁହୁରା କାକରରେ ଇଏ କରିବ। ମୁଁ ଆସିକିନି ମୋ ଭାଇକି ଡାକୁଛି।
ତମେ ବୋଧେ ବୈତରଣୀ ନଦୀ ଆଡେ ପଳେଇ ଯାଇଥିଲ, ସେଇଟା ବୈତରଣୀ ନଦୀ। ହଁ, ସେ ଯୋଉ ଥଣ୍ଡା ପାଣି ଆଉ ସେଠି
ମୁଁ ଆସି ମୋ ଭାଇକି ଡାକୁଛି, ଆଡ଼େ ପାଣି ସାରିନି, ଆସି ଘରେ ପଶି ଡାକିଲେ, ଧୁନୁ ଭାଇ ଧୁନୁ ଭାଇ ଭୂତ ବାହାରିଛି, ଆଉ ଭୂତ ବାହାରିଛି। ଆଉ ନା କୋଉଠି ଭୂତ ବାହାରିଲା? ନା ତୁ କାହିଁ ରାତିରେ ଚଢ଼ିଥିଲୁ ଜାନୁ ଏଇଟା ଯୋଉ ଭାରି ନିଛାଟିଆ ଜାଗା, ସେଠି କ'ଣ ସବୁ ଆଦିବାସୀ ଲୋକ ରହୁଛନ୍ତି। ଧୁନୁ ଭାଇ ତ ଡାକିକି ଆଇଲା ବେଳକୁ ନା, ସେଠି ଆଇଲା ବେଳକୁ ସିଏ ଲୋକ ଭୂତ କ'ଣ କରୁଛି, ମୋ ପଛେ ପଛେ ଆସିକିନି ଆଙ୍କ ଆ ଗେଟ୍ ପାଖରେ। ତାର ଇଏ ଦେଖି ଚିହ୍ନିଲା, କହିଲା ଇଏ ବା ଫରେଷ୍ଟର ବାଲା। ସେ କହିଲେ ଇଏ ତମରି ଭାଇ କହିକିନି ଇଏ ତାଙ୍କ ସହିତ କଥା ହେଇକି ଛାଡ଼ିଲା।
ସେମାନେ ତ ହାତୀ ଘୋଡ଼ା ମାନେ କଣ୍ଟ୍ରୋଲ ଟିମ୍ଟା ସାରା ଆଉଛନ୍ତି।
ହଁ, ରାତି 2ଟା ଲାଇନ୍ କଟା ହବ।
ହଁ, ରାତି 2ଟା ତ ଲାଇନ୍।
ଅନ୍ଧାର ଆଉ।
ମୁଁ ଆଜି ଅନୁଭବ କରୁଛି ରାତି 2ଟା ଲାଇନ୍ କଟା ଯିବ।
କିନ୍ତୁ ଦିନମାନ ସାରା ରହିବ। ଦିନମାନ ଜମା ଯିବନି, ଯେତେ ବର୍ଷା ପବନ ଝଡ଼ି ହଉ ସେ ରହିବ, କିନ୍ତୁ ରାତି 2ଟା ହବ ମାନେ
ଝାଡ଼ା ବସି ଆସିବ ତ ମାଡ଼ି ବସିଲା, ଇଲୋ ଲୋକ ଭୂତ ଦୌଡ଼ିଛି ଚିଚିରି ଜାଣିଛ।
ମାନେ ସେତେବେଳେ ଛାତିରେ ଗୋଟା ପଶି ଯାଇଥିବ।
ଇଲୋ ବାପ ଲୋକ ସବୁଆଡ଼େ ଅନ୍ଧାର, ଯାହା ମୋବାଇଲ ଟର୍ଚ, ଇଏ ପାଣି ବୋତଲ ବି ନେଇଥିଲେ ଆଉ ଆଣିନି।
ଖରାଦିନେ ଟିକେ
ସେଠି ବାନ୍ତି ମଗ କୋଉଠି ଆସିବ? ଝରଣା କୂଳ ଅଛି, ସେଠି ଯାଇ ହବନି, ଭାରି ଭାରି ନିଛାଟିଆ।
ଟିକେ ଡର।
ଯାହା ହଉ, ଏମିତି ଭୂତ କଥା ଆଉ ଏ ଅନୁଭବର ବିଷୟ ଆଉ।
ସେଇଟା ଭୂତ ଇଏ।
ନା, ଏଇଟା ପୁରା ଭୟଙ୍କର ଡର ଲାଗିଥିବ, ତମେ ବସିଛ, ଜଣେ ବାଡି ବସିବ।
ପୁରା ମାନେ ମୁଁ କହିଲି ଇଲୋ ଲୋକ ହେଲା। ଆଉ ତାରକୁ ଭାଇ ଆସିକିନି ଇଏ କଲା, ଯାହା ହଉ ସେ ଦେଖିଲା ବେଳକୁ ମୁଁ ଖବର ପାଇଲି ସେ ଫରେଷ୍ଟର ବାଲା ରାତିରେ ଡ୍ୟୁଟି ତାଙ୍କର କରନ୍ତି।
ହଁ, ସେ ବଡ଼ ବଡ଼ ଟ୍ରଚ ବୁଲଉଥିବେ।
ସିଏ ସିନା ଟର୍ଚ ମାଇଲେ ସିନା ହବ, ସେ ଭୁସ୍କି ଚୋର ଭାବି ମତେ ମାଡ଼ି ବଇଛି। ଆଉ ମୁଁ କହିଲି ମତେ ଭୂତ ମାଡ଼ି ବଇଛି ମତେ ଆଉ।
ଯାହା ହଉ, ଏମିତି କଥା। ଯିବା ଘରକୁ, ଶୁଭରାତ୍ରି।
ଶୁଭରାତ୍ରି।
ଆଉ ରାତିରେ ଦେଖି ଚାହିଁ ଯିବ ଆଉ ଟର୍ଚ ଫର୍ଚ ଆଣିଛ?
ନା ନା, ଆମେ ତ ଗୋଟା ଭୂତ ଆଉ, ଆମେ ତ ଗୋଟା ଭୂତ। ଆମର ଯେତେ ରାତି ହବ ଆମର ପୁରା ରେଡି।
ରେଡି।